ଆପଣଙ୍କର ନାଁ କ'ଣ?
ରବୀନ୍ଦ୍ର ବେହେରା। ଗୁରୁ ଦେଇଥିବା ନାଁ ରଘୁନାଥ ଦାସ।
କେଉଁଠୁ ଆସିଛନ୍ତି ଆପଣ?
ମୋ ନିଜ ଘର ହେଉଛି ଘଟୁଗୁଳି, ପୁରୀ ବ୍ରହ୍ମଗିରି ବ୍ଲକ, ପୁରୀ ସିଦ୍ଧ ମହାବୀର ଘର ଅଛି ମୋର। ବହୁତ ଦିନ ଇଚ୍ଛା ଥିଲା ଏଇ ଜୟ ଜଗନ୍ନାଥ ଟିଭିରେ ମୋର ଜଗନ୍ନାଥଙ୍କ ଅନୁଭୂତି କିଛି କହିବା ପାଇଁକା। ଭଗବାନ ଆଜି ସୁଯୋଗ ଦେଲେ ମୋତେ। କ'ଣ କହିବ ଜଗନ୍ନାଥଙ୍କ। ବାପା ବହୁତ ଦିନ ପୁରୀକି ଆସିଥିଲେ, ଏମିତି ରୋଡ଼ ସାଇଡ଼୍ରେ ଝୁମ୍ପୁଡ଼ି ଘର କରିଥିଲୁ। କିନ୍ତୁ ମନ୍ଦିରକୁ ଯେତେବେଳେ ମୁଁ ଆସେ, କହେ ହେ ଜୟ, କହୁଛି ଆରତେ ଆହେ ଜଗନ୍ନାଥ, ଏହି ଆଜ୍ଞା ମୋତେ ହେଉ, କୃପାର ସାଗର କୃପା କର ସତର କ୍ଷେତ୍ରେ ମୋର ଦିନ ଯାଉ। କିନ୍ତୁ ଭଗବାନ ମୋତେ ସେ ସୁଯୋଗ ସମ୍ପୂର୍ଣ୍ଣ ଦେଇଛନ୍ତି। ଜଗନ୍ନାଥଙ୍କ କୃପାରେ ଜାଗା କିଣିଛି, ଘର କରିଛି, ସେ କ୍ଷେତ୍ରରେ ରହିବା ପାଇଁ ବାସ ମୋତେ ଭଗବାନ ମୋ ଇଚ୍ଛା ପୂରଣ କରିଛନ୍ତି। ଯାହା ଯାହା ମାଗିଛି ଭଗବାନ ତାହା ତାହା ଦେଇଛନ୍ତି, କେଉଁଥିରେ କମି ରଖିନାହାନ୍ତି ମୋତେ ଭଗବାନ। ସବୁ ଦେଇଛନ୍ତି, ସବୁ ଦେଇଛନ୍ତି। ହୃଦୟରେ ରହିକରି ସେ ସବୁ ପ୍ରେରଣା ଦେଉଛନ୍ତି ଆଉ ସବୁ ଦେଇଛନ୍ତି ସେ।
ସବୁ ଦେଇଛନ୍ତି ବୋଲି ଯେଉଁ ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କ ଦାନ ପ୍ରତ୍ୟେକ ବସ୍ତୁ ଆପଣ ପ୍ରାପ୍ତି ହେଇଛନ୍ତି। ଏ ସମର୍ପିତ ଭାବ କେବେଠୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଆଣିଲେ?
ଛୋଟବେଳୁ 15 ବର୍ଷ ବୟସରୁ ମୁଁ ଏ ଆଧ୍ୟାତ୍ମିକ ଲାଇନ୍ରେ ଆସିଛି। ମୁଁ ଗୁରୁ ଦୀକ୍ଷା ନେଇଛି ଗୌଡ଼ୀୟ ବୈଷ୍ଣବ ପୁରୁଷୋତ୍ତମ ଗୌଡ଼ୀୟ ମଠ ବଳିଆ ପଣ୍ଡା ପୁରୀରେ ମୋର ଗୁରୁ ଆସ୍ଥାନ। ମୁଁ ଗୁରୁ ଦୀକ୍ଷା ନେଇ ସେଠୁ ଆଧ୍ୟାତ୍ମିକ ଲାଇନ୍ରେ 15 ବର୍ଷ ବୟସରୁ ମୁଁ ଆଗେଇ ଚାଲିଛି।
ଆଧ୍ୟାତ୍ମିକ ମାର୍ଗରେ ଆସିଲେ କ'ଣ ଆପଣ ପ୍ରାପ୍ତି ହେଇଛନ୍ତି?
ସବୁ କିଛି ପାଇଛି, ଯାହା ଚାହିଁଛି ଭଗବାନ ତାହା ଦେଇଛନ୍ତି, କିଛି ଆଉ ବାକି ନାହିଁ। ସତ୍ ମାର୍ଗରେ ଆସିଲେ ଭଗବାନ ସବୁ ଦିଅନ୍ତି, କିନ୍ତୁ ଅସତ୍ ମାର୍ଗରେ ଗଲେ ଭଗବାନ ସବୁ ହାତରୁ ଛଡ଼େଇ ନିଅନ୍ତି। ଏଇଟା ମୋର ପ୍ରତ୍ୟକ୍ଷ ଅନୁଭବ ପୁରା। ହଁ, ଶ୍ରୀ ଜଗନ୍ନାଥ ନୀଳାଦ୍ରି ଶିର ମୁକୁଟ ହି ଦାରୁ ବ୍ରହ୍ମ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ। ଭଗବାନ ପୁରୁଷୋତ୍ତମ ଦୀନହୀନ ମହାନିଞ୍ଚ ଦୟାର୍ଧକୃତ ମାନସ ନିତ୍ୟ ନୂତନ ଦର୍ଶନ ଶ୍ରୀ ଚୈତନ୍ୟ ବଲ୍ଲଭ। ଭଗବାନ ଏ ପତିତ ପାବନ ଦୀନହୀନଙ୍କୁ ଦର୍ଶନ ଦେବା ପାଇଁକା ବିରାଜମାନ ଏଠି। ଆମକୁ ଭଗବାନ ସବୁକିଛି ଦେଇଛନ୍ତି ଲାଇଫରେ।
ଯାହା ହଉ, ସେ ଭଗବାନଙ୍କର ଅନୁଦାନରେ ଆପଣ ସ୍ୱୀକାର କରୁଛନ୍ତି ଯେ ମହାପ୍ରଭୁଙ୍କ ପ୍ରଦତ୍ତ ସବୁ ବସ୍ତୁ ଆମେ ପ୍ରାପ୍ତି ହେଇଛୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ପ୍ରତାପ କୁମାର ପଣ୍ଡା। ମୁଁ ଜିଉଦେଇରି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଜିର ଶ୍ରୀକ୍ଷେତ୍ରକୁ ଆସିବାର ଦର୍ଶନ ଅଭିଳାଷ ନିଶ୍ଚିତ ମନ ଭିତରେ ରହିଛି।
ନିଶ୍ଚିତ ଆଜ୍ଞା। ପ୍ରଥମେ ଜାନୁଆରୀ ମାସରେ ଗଲା ଜାନୁଆରୀ ଆସିଥିଲୁ। ଏଇ ଜାନୁଆରୀ ଆସିବି ବୋଲି ଯୋଜନା କଲୁ, ମାତ୍ର ଆସିପାରିନଲୁ। ଏବେ ଆମର ଭଉଣୀଙ୍କ ଶାଶୁ କାଳ ହେଇଗଲେ ବୋଲି ସେ କୃପା ଦେଲେ ଜଗନ୍ନାଥ, ସେଇ କୃପା କଲେ ଯେ ଏଇ ମାଧ୍ୟମରେ ହିଁ ତୁମେ ଦର୍ଶନ କରିପାରିବ। ଜୟ ଜୟ ଜଗନ୍ନାଥ।
ଯେଉଁ ମାଧ୍ୟମରେ ହେଉନା କାହିଁକି, ଯଦି ଦର୍ଶନର ପ୍ରାପ୍ତି ଥାଏ, ଆପଣ ଦର୍ଶନ ନିଶ୍ଚିତ ଭାବରେ କରିପାରିବେ ପରମବ୍ରହ୍ମଙ୍କର।
ସେଇଟା ତାହାର ଲୀଳା, ତାର ଡୋରି ନ ଲାଗିଲେ କେହି ଆସିପାରିବେନି। ସିଏ ସ୍ୱପ୍ନ ଆଦେଶ ନ କଲେ କେହି ଆସିପାରିବେନି। ମୋର ଅଭିଜ୍ଞତାରେ ମୁଁ କହୁଛି, ମୁଁ ସାଙ୍ଗସାଥି ସହିତ ଆସିଥିଲି। ଆସିବା ସମୟରେ କ'ଣ ହେଲା, ବସ୍ ଏଇଠି କ'ଣ ଅଘଟଣ ଘଟିଲା ବେଳେ ମନ୍ଦିର ପହଡ଼ ପଡ଼ିଯାଇଥିଲା। ମୁଁ ଭାବିଲି ଆଉ କ'ଣ ଦର୍ଶନ କରିପାରିବିନି, ଜଗନ୍ନାଥ କ'ଣ ମୋତେ ଦର୍ଶନ ଦେବେନି? ସବୁ ଆସିଲି, ସବୁ ପାର୍ଶ୍ୱ ଦେବତା ସମସ୍ତଙ୍କୁ ଦର୍ଶନ କଲି, ତୋର ଦର୍ଶନ ମିଳିବନି? ଆସିକି ଏଠି ପତିତପାବନ ଜଣାଇଲି। କିଛି ସମୟ ପରେ ମୋତେ ଖବର ଆସିଲା ଯେ ନାଇଁ, ବସ୍ ଛାଡ଼ିବ ସିଆଡ଼େ, ଇଆଡ଼େ ଦର୍ଶନ ପାଇଁ ଖୋଲା ହେଲାଣି। ମୁଁ କହିଲି ପ୍ରଭୁ ଟିକିଏ ମୋତେ କୃପା କର, ଦର୍ଶନ କରିବି। ସେ କୃପାରୁ ବିଶ୍ୱାସ କରିପାରିବିନି, ମୁଁ ଅଟୋମେଟିକ୍ ଯାଇକି ଏତେ ପ୍ରବଳ ଭିଡ଼, ସେ ଭିତରେ ବି ମୁଁ ପୁରା ଖୋଲା ଦର୍ଶନ 3 ଦିନ ଦର୍ଶନ କଲି। ପୁଣି ଆସିଲା ବେଳକୁ ମୋ ବସ୍ ଠିଆ ହେଇଛି ଦର୍ଶନ କରିବା। ଏଇ କୃପା। ଆଉ ଗୋଟେ କୃପା, ଜିଉଦେଇ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଟାହିଆ ତିଆରି କରିବା ଏଇ ସେବାଟା ମିଳିଛି, ସେଥିପାଇଁ ଅଶେଷ ଜୟ ଜଗନ୍ନାଥ। ମୁଁ ଛୋଟଟି ବେଳୁ ମୋ ବାପା ମଧ୍ୟ ମନ୍ଦିରରେ ସେ କିଛି ପୂଜା ବିଧି, ଆମ ବାପା ସଦାବେଳେ ପୂଜା କରନ୍ତି। ସେ ଏ ଧାମରେ ନାହାନ୍ତି। ସେ ସଦାବେଳେ କହିବେ, ଗୋଟିଏ ଜିନିଷ ମନେ ରଖିଥା ବାପା, ସମସ୍ତେ ମିଛ, ଜଗନ୍ନାଥ କେ ମିଛ ନାହିଁ। ଜଗନ୍ନାଥ ହେଉଛି ସବୁବେଳେ ସତ। କିଛି ନ ପାଇଲେ ଜଗନ୍ନାଥଙ୍କୁ ହିଁ ସମର୍ପଣ କରିବୁ ନିଜ ସଂସାରରେ କିଛି ମୋହମାୟା ନାହିଁ। ତଥାପି ମୁଁ ଇଲେକ୍ଟ୍ରିକ୍ କାମରେ ନିୟୋଜିତ ଅଛି। ଆମର ଇଲେକ୍ଟ୍ରିକ୍ ପଇସା ଯେଉଁ ବନ୍ଧା ହେଉଛି ସେଇଠି ମୋର ବ୍ୟାକଗ୍ରାଉଣ୍ଡ ମୁଁ ଇଲେକ୍ଟ୍ରିକ୍ କିଏ ଆସିଲେ ମୁଁ ରସିଦ କାଟେ, ନହେଲେ ମୋ ବ୍ୟାକଗ୍ରାଉଣ୍ଡରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ, ଦିନ ରାତି ଚାଲିଥିବ, ମୋର ଟୋଟାଲି ବନ୍ଦ ନାହିଁ। ଲୋକେ କହିବେ କ'ଣ କରୁଛ? ନା, ମୁଁ ଆକୁ ଦେଖି ସନ୍ତୁଷ୍ଟ। ଆଉ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାମ୍, ତାଙ୍କର ଏଇ ଯେଉଁ ପ୍ରୟାସ ସେ କରିଛନ୍ତି, କୋଟି କୋଟି ଲୋକ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଏମିତି ଚଲେଇଥାନ୍ତୁ, ତାଙ୍କର ଉନ୍ନତିର ଉନ୍ନତି ହଉ, ସେ ଏଇ ମଙ୍ଗଳ କାମରେ ନିୟୋଜିତ କରିଥିବା ତାଙ୍କୁ କୋଟି କୋଟି ପ୍ରଣାମ।
ଆପଣଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବୁ।